ଚାନ୍ଦବାଲି ବିଜୟନଗରରେ ଭୟାବହ ଅଗ୍ନିକାଣ୍ଡ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ଗାଁରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଚାନ୍ଦବାଲି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନି ବିପନ୍ନମାନେ ଘରୁ ପିନ୍ଧା ଲୁଗା ଛଡ଼ା ଅନ୍ୟ କିଛି ଜିନିଷ ଉଦ୍ଧାର କରିପାରିନାହାନ୍ତି। ଏହି ଅଗ୍ନିକାଣ୍ଡରେ ଗାଁର ଅନିରୁଦ୍ଧ ନାୟକ ଓ କୈଳାସ ନାଥଙ୍କ ଘର ପୋଡ଼ି ଯାଇଥିବାରୁ ଏହି ବିପନ୍ନ ପରିବାରମାନଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ସାହାଯ୍ୟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ସିଏ ଇଏ ପାଇପ୍ କିଛି ଅସୁବିଧା ନାହିଁ।